କେନ୍ଦ୍ର ଓ ରାଜ୍ୟ ମିଳିତ ସହଯୋଗରେ ଆଜିଠାରୁ ଆରମ୍ଭ ହେଲା ସଡ଼କ ସୁରକ୍ଷା ମାସ। ଏହା ଆଜିଠାରୁ ଆରମ୍ଭ ହୋଇ ଫେବୃଆରୀ 17 ତାରିଖ ଯାଏ ଚାଲିବ। ମାସେ ଧରି ଟ୍ରାଫିକ୍ ନିୟମ ନେଇ ଲୋକଙ୍କୁ ସଚେତନ କରାଯିବ। ଲୋକଙ୍କୁ ସଚେତନ କରିବାକୁ ଏନ୍ଜିଓମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି।
ରାଜ୍ୟରେ ଦିନକୁ ଦିନ ଦୁର୍ଘଟଣା ବଢ଼ିବାରେ ଲାଗିଛି। 2020ରେ ରାଜ୍ୟରେ 500ରୁ ଅଧିକ ସଡ଼କ ଦୁର୍ଘଟଣା ହୋଇଛି। ସେଥିରେ ଆଖି ବୁଜିଛନ୍ତି 60 ଜଣ। ମୃତ୍ୟୁବରଣ କରିଥିବା ଲୋକଙ୍କ ମଧ୍ୟରେ ଅଛନ୍ତି ବେଶୀ ଯୁବକ ଏବଂ ମୋଟରସାଇକେଲ ଆରୋହୀ। ତେଣୁ ଲୋକଙ୍କୁ ସଚେତନ କରିବାକୁ କେନ୍ଦ୍ର ଓ ରାଜ୍ୟର ମିଳିତ ସହଯୋଗରେ ଆରମ୍ଭ ହୋଇଛି ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ। ଲୋକଙ୍କୁ ସଚେତନ କରିବାକୁ ଏନ୍ଜିଓମାନଙ୍କୁ ଦାୟିତ୍ୱ ଦିଆଯାଇଛି। ବାଇକ୍ ଚଳାଇବା ବେଳେ କି କି ନିୟମ ମାନିବାକୁ ପଡ଼ିବ ସେ ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବାକୁ ଟ୍ରାଫିକ୍ ପୋଲିସ ଦ୍ୱାରା ଏକ ଡେମୋ କରାଯାଇଥିଲା। ପ୍ରାୟ 40ରୁ ଅଧିକ ଟ୍ରାଫିକ୍ ପୋଲିସ ସଚେତନତା ବାର୍ତ୍ତା ଯୋଗେ ଏକ ବାଇକ୍ ରାଲି କରି ଭୁବନେଶ୍ୱର ଟ୍ରାଫିକ୍ ଅଫିସରୁ ବାହାରି ସହର ପରିକ୍ରମା କରିଥିଲେ।
ସବୁ ପୁରୁଣା ନିୟମ। ସେକେଣ୍ଡ ଜିନିଷ, ଟାର୍ଗେଟରେ ଆମର ଗୋଟେ ଟାର୍ଗେଟ ଅଛି, ଆମେ ଲୋକର ଜାନ ବଚାଇବା ପାଇଁ ଚେଷ୍ଟା କରିବୁ। ଯୋଉଟା ବି ଯୋଉ ବି ଜିନିଷ ସେମାନେ କରୁଛନ୍ତି, ଯୋଉଟା ବି ଯଦି ସେମାନେ ହେଲମେଟ, ଏଇଟା ଲୋକମାନଙ୍କୁ ବି ଜାଣିବା ଦରକାର କି ଦୁଇ ପ୍ରକାରର ଅଫେନ୍ସ ଅଛି। ଗୋଟେ, ଯଦି ସେ ହେଲମେଟ ପିନ୍ଧିବେ ନାହିଁ, ସେ ନିଜେ ଜାନକୁ ଖତରାରେ ରଖିବେ। ସୋ ସେ ଦୁଇଟା ଜିନିଷ ଉପରେ ଆମେ କରିବେ। ଏନଫୋର୍ସମେଣ୍ଟ ବି ଆମର और ଆୱେରନେସ୍ ବି, ଦୁଇଟା ଏକ ସାଙ୍ଗରେ ଚାଲିବେ।
ସବୁ ବର୍ଷ ଆମେ ସଡ଼କ ସୁରକ୍ଷା ସପ୍ତାହ ପାଳନ କରୁଥିଲେ। ଏଥର କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରମାନେ ଅନୁଭବ କଲେ ଯେ ଯଦିଓ ଆମେ ଆଇନକୁ କଡ଼ାକଡ଼ି କରିଛେ, ଜୋରିମନାର ପରିମାଣଟାକୁ ବଢ଼େଇଛେ, କିନ୍ତୁ ସ୍ୱତଃସ୍ଫୂର୍ତ୍ତ ଭାବେ ଲୋକମାନେ ଯେଉଁଭଳି ଆଇନକୁ ପାଳନ କରିବା କଥା ବର୍ତ୍ତମାନ ଯାଏଁ କରୁନାହାନ୍ତି। ତେଣୁ ଗୋଟେ ଆମେ ଉଦ୍ୟମ କରିବା ଏଇ ମାସ ଭିତରେ ଅନେକ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ତାଙ୍କୁ ସଚେତନ କରିବା ପାଇଁ।
ବିନା ମିଡ଼ିଆ ରୋଡ ସେଫ୍ଟି କେବେ ହେଇପାରିବ ନାହିଁ। ଆପଣମାନେ ହିଁ ସାହାଯ୍ୟ କରିବେ, ସ୍ପେଶାଲି ଇଲେକ୍ଟ୍ରୋନିକ୍ ମିଡ଼ିଆ। ଆପଣ ଯଦି ସାହାଯ୍ୟ କରିବେ, ଚାରିଆଡ଼େ ଘରେ ଘରେ କଥାଟା ଯିବ, ପିଲାମାନେ ଶିଖିବେ ଆଉ ବୟସମାନଙ୍କୁ ବି ସେମାନେ ଶିଖେଇବେ।
କଟକରେ ପତାକା ଦେଖାଇ ସଚେତନତା ରଥକୁ ଉଦ୍ଘାଟନ କରିଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଏହି ରଥ କଟକ କମିଶନରେଟ୍ ପୋଲିସ ଅଞ୍ଚଳରେ ବୁଲି ଲୋକଙ୍କୁ ନୂଆ ଟ୍ରାଫିକ୍ ନିୟମ ବାବଦରେ ସଚେତନ କରିବ। ସେହିପରି ସିଡିଏଠାରେ ଥିବା ଭେହିକିଲ୍ ଟେଷ୍ଟିଂ ଟ୍ରାକ୍ ପରିସରରେ ସଡ଼କ ସୁରକ୍ଷା ସପ୍ତାହ ପାଳନ ଅଭିଯାନର ଶୁଭାରମ୍ଭ କରିଛନ୍ତି ପରିବହନ କମିଶନର। ଲୋକଙ୍କ ମଧ୍ୟରେ ସଚେତନତା ଅଭାବ ଯୋଗୁଁ ରାଜ୍ୟରେ ଦୁର୍ଘଟଣା ବଢ଼ି ଚାଲିଛି ବୋଲି ସେ କହିଛନ୍ତି। ତେବେ ପୁରୁଣା ଗାଡ଼ି ହଟାଇବା ପାଇଁ କେନ୍ଦ୍ର ପରିବହନ ବିଭାଗର ଯୋଜନାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ।
ସଡ଼କ ସୁରକ୍ଷା ମାସ ପାଳନ ହିସାବରେ ଆମେ ଜନସାଧାରଣଙ୍କୁ ନିବେଦନ କରିବୁ ଯେ ସମସ୍ତେ ଟ୍ରାଫିକ୍ ନିୟମ ମାନନ୍ତୁ ଏବଂ ଦୁର୍ଘଟଣାକୁ ହ୍ରାସ କରନ୍ତୁ।
କେନ୍ଦ୍ର ସରକାର ଯେଉଁ ଆଇନ କରିବାକୁ ଯାଉଛନ୍ତି, ଯେଉଁଟା ପଠେଇଛନ୍ତି ପ୍ରାଇମ୍ ମିନିଷ୍ଟର ପାଖକୁ, ଆମେ ୟାକୁ ବିରୋଧ କରୁଛୁ। ଗାଡ଼ିର ଯଦି ଫିଟନେସ୍ ଠିକ୍ ଅଛି, ସେ ପର୍ଯ୍ୟନ୍ତ ତାକୁ ଚଲେଇବାକୁ ଦିଆଯାଉ। It is a illegal thing. କାହିଁକି ଆପଣ ଟାଟା ବିରଳାକୁ ବଡ଼ଲୋକ କରିବାକୁ ଏଠିକି ଆସିନାହାନ୍ତି? ଏଠି ଟାଟା ବିରଳା ବଡ଼ଲୋକ ହେବେ କିମ୍ବା ଯେଉଁମାନେ ମଲ୍ଟିମିଲିୟନ କମ୍ପାନୀ ତାଙ୍କରି ଗାଡ଼ି ବିକ୍ରି ହେବ, କିନ୍ତୁ ଯେଉଁମାନେ ସିଙ୍ଗିଲ୍ ମାଲିକ, ଯେଉଁମାନେ ଯାହାଦ୍ୱାରା ଚଳୁଛନ୍ତି, ସେମାନେ କାଲି ସକାଳେ ଭିକାରୀ ହେଇଯିବେ। ୟାପରେ ଅଲ୍ ଇଣ୍ଡିଆ ଲେବୁଲରେ ମଧ୍ୟ ଗୋଟେ ମିଟିଂ ହେଉଛି। ଆମେ ମଧ୍ୟ ଷ୍ଟେଟ୍ ଲେବୁଲରେ, ମୁଁ ଯେହେତୁ ଜେନେରାଲ ସେକ୍ରେଟାରୀ ଅଛି, ୟାପରେ ଗୋଟେ ବଡ଼ ଧରଣର ମିଟିଂ ହେବ। ଆମେ ୟାକୁ ବିରୋଧ କରୁଛୁ।
ଚଳିତ ବର୍ଷ ସପ୍ତାହେ ବଦଳରେ ମାସେ ଧରି ଚାଲିବ ସଡ଼କ ସୁରକ୍ଷା ସଚେତନତା ଅଭିଯାନ। ଆଜିଠାରୁ ଆରମ୍ଭ ହୋଇଥିବା ଅଭିଯାନ ଫେବୃଆରୀ 17 ତାରିଖରେ ଶେଷ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସମୀକ୍ଷା ପଟ୍ଟନାୟକ ଏବଂ କଟକରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।